ମାନ୍ୟବର ବିଧାୟକ ଶ୍ରୀ ନୀଳ ମାଧବ ହିକକା।
ବାଚସ୍ପତି ମହୋଦୟା, ରାୟଗଡ଼ା ସହର ଓଡ଼ିଶାର ଗୋଟିଏ ବ୍ୟସ୍ତବହୁଳ ସହର। ଏଠାକୁ ବିଭିନ୍ନ ଜିଲ୍ଲାର ରାଜ୍ୟରୁ ଶହ ଶହ ଲୋକେ ବିଭିନ୍ନ କାମରେ ଆସନ୍ତି।
କିଛି ଅସୁବିଧା ନାହିଁ। At any time minister
କିନ୍ତୁ Rayagada ସହର ଏବଂ ଜିଲ୍ଲାର ଗୋଟିଏ ସରକାର ହସ୍ପିଟାଲ ରହିଛି।
ନାଇଁ ଆଉ ହଁ।
ସ୍ୟାଙ୍କସନ୍ ପୋଷ୍ଟ ଠାରୁ ଅଧା ଡକ୍ଟର ରହୁଛନ୍ତି,
ଆଜ୍ଞା।
ଯାହାଫଳରେ ରୋଗୀ ସର୍ବଦା ହନ୍ତସନ୍ତ ହେଉଛନ୍ତି। ସବୁ ରେଫର ହସ୍ପିଟାଲ ଚାଲିଛି। ରୋଗୀକୁ PHCରୁ CHC, CHCରୁ ଜିଲ୍ଲାକୁ, ଜିଲ୍ଲାରୁ କୋରାପୁଟ, ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଛି।
ବୁଝିଲି।
ସେଥିଫଳରେ ଜୀବନ ଚାଲିଯାଉଛି।
ଅଲରେଡ଼ି କହିସାରିଲେଣି, କିଛି ଅସୁବିଧା
ବାଚସ୍ପତି ମହୋଦୟା, କୌଣସି ହସ୍ପିଟାଲରେ ସ୍ପେଶାଲିଷ୍ଟ ନାହାନ୍ତି। ସେହି ସମସ୍ତ ଅସୁବିଧା ଦେଖି ଆମ ମାନ୍ୟବର କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲକା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଗତ ବିଜେପି ସରକାର ସମୟରେ ରାୟଗଡ଼ାଠାରେ ଗୋଟିଏ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରସ୍ତାବ
ନାହିଁ। ଦେବେ ଅଧିକନ୍ତୁ ଦେଲେ କିଛି କ୍ଷତି ନାହିଁ। ଦେବେ 4ଟା ବେଳକୁ ପଚାରି ଦେଉଛି ମନ୍ତ୍ରୀଙ୍କ ଇଣ୍ଟେନସନଟା କ'ଣ ବୁଝିଦେଉଛି। ବୁଝିଦେଉଛି। କିଛି ନାହିଁ, କିଛି।
ଦେଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ରାଜି ହୋଇଥିଲେ। ବାଚସ୍ପତି ମହୋଦୟା, କିନ୍ତୁ ତତ୍କାଳୀନ ବିଜେଡ଼ି ସରକାର ଆନ୍ତରିକତା ଅଭାବରୁ DPR ପଠାଇଲେନି। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆପଣଙ୍କର ସରକାର ନିଶ୍ଚିତ ଭାବରେ ରାୟଗଡ଼ା ମେଡ଼ିକାଲ କଲେଜ ହେବ ବୋଲି ଆଶା ବିଶ୍ୱାସ କରୁଛୁ। ଧନ୍ୟବାଦ।